Hello guys, welcome back to my channel. ତ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିକାର ଯେଉଁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ବ୍ରସ୍ କରି କରି ଯିବା, ବାଡ଼ିରେ କ'ଣ କ'ଣ ସବୁ ଲଗାଯାଇଛି, ଗଛ ପତ୍ର ସବୁ ଦେଖିବା। ଆଉ ଚାଲନ୍ତୁ ଦେଖିବା। ଏଠି ମୋ ବାପା ଏପଟରେ ପାଣି ଦେଇଛି, ପାଣି ପାଇପ୍ ଯାଇକି ଏଠି ଆମ ଗାଁ ବାଡ଼ିରେ ପାଣି ଦିଆହେଉଛି।
ଲାଇନ ପଳେଇଲା କି? ଏଟା ଖୋଲୁନି।
ଏଇଟା ମୋର ବନ୍ଧା ହେଇଛି କ'ଣ ପାଇଁ? ଏଇଟା ପାଣି, ମାନେ ପାଣି ଖସି ଯାଉଛି, ବନ୍ଧା ହେଇଛି। ପାଣି ତ ଟିକେ ଟିକେ ଆସୁଛି। ଗଣ୍ଠି ଖୋଲା ହେଉଛି।
ଗଣ୍ଠି ଖୋଲା ହେଉଛି, ପାଣି ଭରାଯିବ, ଲାଇନ୍ ପଳେଇବ। ଆମର ଆଉ ଟିଅଲର ପାଣି ବାହାରିବନି। ଆମର ଏଇ ମଟରରୁ ପାଣି ଖୋଲୁଛୁ।
ଏଟା ପତଳା ହେଲା ପରେ ଏପଟ ସିଧା ଯାଇକି ଏପଟ ଟାଙ୍କି ହାଣ୍ଡିରେ ପଶିଲା, ହାଣ୍ଡିରେ ପଶି ସାରିକି ଏଟା ଖସି ପଡ଼ୁଛି।
ହାଣ୍ଡିରେ ବସିବ। ଦିଆଯିବ।
ସୁଇଚ୍ ଏ ପାଣି ମଟର ଚାଲିଲା, ଏ ପାଣି ବାହାରିଲା, ପାଣି ବାହାରିଲା।
ପାଣି ବାହାରିନି କଣ ନେଇଗଲା?
ବାହାରିଲା, ବାହାରିଲା, ବାହାରିଲା। ଏପଟେ ପାଣି ପୁରା ଆମ ଟିଅଲ ଏତେ ପାଣି ବାହାରୁଛି ଯେ ଏ ହାଣ୍ଡି ଫୁଲ୍ କରିବା ପାଇଁ 2 ଘଣ୍ଟା ଲାଗିଯିବ। ଟିଅଲ ଯଦି ଏର ମୋଡ଼ିବ ନା, ପାଣି ବାହାରିବନି। ଲାଇନ୍ ଯଦି ଅଛି ତାହେଲେ ପାଣି ଅଛି, ଲାଇନ୍ ଯଦି ନାହିଁ ପାଣି ନାହିଁ।
ଖସି ପଡୁଛି।
ଗୋଟେ ଇଟାଟେ ବାନ୍ଧେ, ଇଟାଟା ବାନ୍ଧେ। କ'ଣ କାଦୁଅ ନା ବୋହୁ ଲାଗୁଥିଲା। କାଲି ଆସିଥିଲା ଆମର ଦୁଇଟା ତିନି ତିନିଟା ଟିଅଲ।
ରୋଷେଇ ହେଇଥିଲା କାଲି ଆଉ
ଟେଣ୍ଟ ବନ୍ଧା ହେଇଛି।
ପୁରା
ଏଗୁଡ଼ା ସବୁ ଟେଣ୍ଟ ମରା ହେଇଥିଲା, ଏଇଗୁଡ଼ା ସବୁ ଟେଣ୍ଟ ମରା ହେଇଥିଲା। ଆଉ ମାନେ କାଲି ଯେଉଁ ଖୋଲା ହେଇସାରିଛି, ଏଗୁଡ଼ା ସବୁ ଟେଣ୍ଟ ମରା ହେଇଥିଲା, ଏଗୁଡ଼ା ସବୁ ଖୋଲା ହେଇସାରିଛି ହେଲା। ଖାଲି ଉପର ଟଙ୍ଗୁଟା ଟଙ୍ଗା ଯାଇଛି, ସେଇଟା ଖୋଲି ଦେଇଛେ ପଛରକୁ ଆଉ।
ଏଟା ଖୋଲାଯିବ ଆଉ।
ହଁ, ଏଇଟା ମୋ ସାଇକେଲ।
ଏଇଟା ହଉଛି ମୋ ସାଇକେଲ।
ସେ ସାଇକେଲ ଚଲେଇ ଆସୁନି ତାକୁ, ବସିବି ଆସୁନି, ଚଲେଇବ କ'ଣ? ହଁ, କୁକୁର କ୍ଷୀର ପିଇବାର, କୁକୁର କ୍ଷୀର ପିଇବାରେ ବ୍ୟସ୍ତ।
ମରିଯାଇଛନ୍ତି।
ଚାରିଟା ଛୁଆ ଥିଲା, ଦୁଇଟା ଛୁଆ ମରିଗଲେଣି। ଆଉ ବାହାରେ ଗୋଟେ କୁକୁର ଆସିକି କାମୁଡ଼ିକି ମାରିଦେଲା। ଆଉ ଦୁଇଟା ଅଛି, ଆମେ ଗୋଟେ ପାଳିଛୁ କୁକୁର। ଏ ସେଇଠି ଠିଆ ହବୁ ହେଲା, ସେଇଠି ଠିଆ ହବୁ। ଛୁଆ କ୍ଷୀର ପିଇ ସାରିଲା ପରେ ଯାଇକି ଯିବୁ। ହଁ, ସେଠି ଠିଆ ହବୁ, ସେଇଠି ଠିଆ ହବୁ ହେଲା। ଏଇଟା ମୋ ବାପାଙ୍କର ଗାଡ଼ି। ଆମ ଘର ଏଇଭଳିଆ। ଆଉ ବାପାଙ୍କର ଗାଡ଼ି ଏଇଟା ବହୁତ ଦିନ ହେଲାଣି, 2008-9 ମସିହାରୁ କିଣିଥିଲେ ଗାଡ଼ିଟା। 8-9 ମସିହାର ଗାଡ଼ି, ସିଟି ଡିଲକ୍ସ, ପୁରା ଯେମିତି ନୂଆ ବି। ବାପାଙ୍କ ହାତରେ ରହିଲା ମାନେ ଗାଡ଼ି ପୁରା ନୂଆ ହେଇ ରହିବ ସବୁବେଳେ। ବାପା ପୋଛୁଥିବେ, ସଫା କରୁଥିବେ, ସେଥିପାଇଁ ଗାଡ଼ି ନୂଆ ଅଛି। ସେ କେହି କହିବେନି ଏଇଟା 2009 ମସିହାର ଗାଡ଼ି ବୋଲି।
ତାକୁ ମୁଁ ମନା କଲି କୁକୁରଟାକୁ, ପୁଣି ପଳେଇଲା। ଦେଖେ ଚାଲନ୍ତୁ କୁଆଡ଼େ ଯିବ, କୁଆଡ଼େ ଗଲା ଦେଖିବା। ମନା କଲି ଏଠିକି ଆସିବୁନି ବୋଲି, ଅଟି ପଳେଇ ଆସିଲା। ତ କହିଲା ସାର୍ କ'ଣ ଶୁଭୁ ନାହିଁ? ହଁ, ସେଠି ତ କହିଲା ନା ସେଠି ବସିବା ପାଇଁ, ଏଠି କାହିଁ ଆଇଲୁ? ଆ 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 ଆସିଲେ ଆସିଲେ। ଏନେ ଏନେ ଏନେ। ଛୁଆଟା ଅଧା ବାଟ ଫେରି ପଳେଇଛି, ଯିବେନି ପଛ ପଛ। ଆ ଆ ଆ ଆ ହୁଁ ହଁ ହୁଁ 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 ହୁଁ। ମୁଁ ଆଜି ଧରି ନେଇକି ଆସିଲେ କୁକୁରଟା ମାରିଦେବେ ସେଠି କୁକୁରଟା। ଗୋଟେ ରଖିଦେଲେ ଆଉ ଗୋଟେ ନେଇକି ଆସେ, ଗୋଟେ କୁକୁର ରଖିଦେଲେ ଆଉ ଗୋଟେ କୁକୁର ନେଇକି ଆସେ। ତ ଭାଇଟା ଉପରକୁ ଯା, ଛାତ ଉପରୁ। ଛାତ ଉପରକୁ ଯା। ସାଙ୍ଗମାନେ, ଗୋଟେ ଜିନିଷ ଦେଖନ୍ତୁ, ୟାର କ'ଣ ନାକରୁ ବୋହୁଛି, ଅଟୋମେଟିକ୍ ପାଣି ବୋହୁଛି। କି ଥଣ୍ଡା ହେଇନି କି ଜ୍ୱର ହେଇନି, ଦେଖ ଏ ପାଣି ବୋହୁଛି। ଆଉ ଦେଖ ଟିକେ, ସେରେ ଠିଆ ହୋ, ସେରେ ଠିଆ ହୋ। ପାଣି ବୋହୁଛି ନାକରୁ, ଅଟୋମେଟିକ୍ ପାଣି ବୋହୁଛି। ଥଣ୍ଡା ହେଇନାହିଁ କି ଜ୍ୱର ହେଇନାହିଁ କି ନାକ କିଛି ପାଣି ପୁରେନାହିଁ, କିନ୍ତୁ ଆପେ ଆପେ ପାଣି ବୋହୁଛି।
ହଁ, ବୁଝିବା।
ଏରା ଆପେ ଆପେ ପାଣି ବୋହୁଛି ନାକରୁ। ଟ୍ୟୁବୱେଲ ଖୋଲିଲା ପରେ 50-60 ଫୁଟ ଲେୟାର ପଡ଼ିଲା ପରେ ଲେୟାର ପାଣି ବାହାରୁନି, କିନ୍ତୁ ୟାର ଅଟୋମେଟିକ୍ ନାକରୁ ପାଣି ବାହାରୁଛି। ଏ ଦେଖନ୍ତୁ, ଅଟୋମେଟିକ୍ ବୋହୁଛି ତା ନାକରୁ ପାଣି।
କୋଉଠି ପାଣି ଗୁଡ଼ା ଜମିଛି?
10 ମିନିଟ୍ ଯାକେ ପୁରା ପାଣି ବୋହିବ। ଟିକେ ଦେଖ ଦେଖ, ପଖାଳ ଖାଇକି ନାକରେ ପାଣି କାଢି ପାରୁଛନ୍ତି। ଦେଖିଆ ଦେଖିଆ, ମୁହଁଟା ଦେଖିଆ।
ହେଲେ ପୁଣି ହେଲା।
ଏ ପୁଣି ବୋହିଲା, ପୁଣି ବୋହିଲା।
ସାନଟା ପଟେ ଦବା ପାଗଣି।
ଦେଖନ୍ତୁ, ଏ ତ ସିଙ୍ଗାଣି ନୁହେଁ, ଏତେ ଖାଲି ପାଣି ବାହାରୁଛି। ଏଇ ଦେଖନ୍ତୁ, ଦେଖ, ନାକରୁ ପାଣି ବାହାରୁଛି। ଏଇ ବାହାରିଲା। ଆମର ଆଉ ଗାଁର ଟାଙ୍କି ବସାଯିବନି, ଏବେ ଏଇଠି ଟାଙ୍କିରୁ ପାଣି ଯିବ, ସପ୍ଲାଏ ହବ। ଦେଖିବା ତୁମ ବଦନଟି।
ହଁ, କଣ କରୁଛ?
ଚମତ୍କାର ଜିନିଷ, ଚମତ୍କାର।
ଏ ରାଣିଆ ନାକରୁ ତାର ପାଣି ଭଳିଆ ତାର ବୋହି ଯାଉଛି କ'ଣ ନଈ ପଡ଼ି ତାର ବୋହୁଛି ତାର କ'ଣ କଞ୍ଚା ପାଣିରେ
ଆଉ ଆପଣ କ'ଣ କହିବାକୁ ଚାହିଁବେ ନାକରୁ ପାଣି ବାହାରୁଥିଲା ଯେତେବେଳେ?
ତ ଥଣ୍ଡା ତ ମତେ କାହିଁକି ଜଣା ପଡୁନି।
କିଛି କୁହନ୍ତୁ।
କୋଉଠୁ ଟୁପା ଟୁପା ଟୁପା।
ଆପଣଙ୍କ ନାକରୁ ପାଣି ବାହାରୁଛି, ସେ ବିଷୟରେ କହିବାକୁ ଚାହୁଁଛନ୍ତି କି?
ଖଣ୍ଡିଆ ଆକାର ହେଇଗଲାଣି।
ନା, ହସନ୍ତୁ ନାହିଁ, ଜଲ୍ଦି ଜଲ୍ଦି କୁହନ୍ତୁ। ଆପଣଙ୍କ ନାକରୁ ପାଣି ବାହାରୁଛି, ଏତେ ମାତ୍ରାରେ ପାଣି ବାହାରୁଛି, କିଛି କୁହନ୍ତୁ।
ନଈ
କ'ଣ ପଖାଳ ଭାତ ଖାଇକି ପାଣି ବାହାରୁଛି ନା ଗଡ଼ିଆରେ ବୁଡ଼ିକି ଆସି ପାଣି ବାହାରୁଛି?
କଞ୍ଚା ପାଣି
ଏ ଦେଖନ୍ତୁ, ପାଣି ବାହାରୁଛି। ହଁ, କାଢ଼ନ୍ତୁ କାଢ଼ନ୍ତୁ। ହଁ, ଆଚ୍ଛା, ତୁମର ଏ ନାକରୁ ପାଣି ବାହାରିବାର କାରଣ କ'ଣ?
ଫେରେ ବୁଝିଲା।
ଇଏ ପଖାଳ ଖିଆ ପାଣି ନା ଗଡ଼ିଆରେ ବୁଡ଼ିକି ଆସିଥିବା ଯୋଉ ପାଣି? ଆଚ୍ଛା।
ସୁ କନି ସୁ କନି ବୁଝିଲା।
ଆପଣ କିଛି କହିବାକୁ ଚାହୁଁନାହାନ୍ତି କ'ଣ ପାଇଁ ପାଣି ବାହାରୁଛି ଏତେ ସ୍ପିଡ଼ର? ତ ସାଙ୍ଗମାନେ, ଚାଲନ୍ତୁ ଏବେ ଟିକିଏ ଟ୍ୟୁବୱେଲ୍ ପାଖକୁ ଯାଇକିନା ପ୍ରଥମେ ପ୍ରଥମେ ଯାଇକି ଏ କୁକୁର ଦୁଇଟାଙ୍କୁ ଟିକିଏ ଗାଧେଇ ଦେବା। ଏଙ୍କର ଆଜି ଏଙ୍କେ ଗାଧା ଯିବେ, ଚାଲ ଦେଖିବା। ଆଉ ଚଲ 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 ଚଲ, ଏଙ୍କୁ ସାମ୍ପୁ ଟିକେ ଲଗେଇକି ଗାଧେଇ ଦେବା ତାଙ୍କୁ ଏ ଟ୍ୟୁବୱେଲ୍ ପାଖରେ। ଚିନୁ, ଇଏ ଚିନୁ ୟା ନାଁ ହେଉଛି। ଏକୁ ଟିକେ ଗାଧା ଯିବ ଦେଖିବା। ମୁଁ ଏଇ ସାବୁନଟା କାଲି ସାଇକେଲରେ ଲଗେଇବା ପାଇଁ ରଖିଥିଲି ଅଧା, ଏଇଟା ଏବେ ଅଧା ଲଗେଇ ସାରିଛି, ଆଉ ଅଧାଟା ୟାକୁ ଲଗେଇଯିବ। ଏଙ୍କ ଦେହରେ ଛୋଟ ଛୋଟ ପୋକ ହେଇଯାଇଥିଲା, ସେଥିପାଇଁ ଗାଧେଇ ଦେନି। ଏବେ ଟିକେ ତାଙ୍କୁ ଭଲ ଲାଗିବ, କାହିଁକି ନା ଏବେ ଆମ ଘର ସେଇଟା ବୁଲୁଛନ୍ତି ନା, ତ ଟିକେ ଗାଧେଇ ଦେଲେ ଟିକେ ଭଲ ଲାଗିବ। ହେଲା, ମୁନୁକୁ ଏବେ ଗାଧେଇ ଯିବ। ଚୁନୁକୁ ଗାଧେଇ ସାରିଛି, ମୁନୁକୁ ଗାଧା ଯିବ। ମୁନୁକୁ ଗାଧା ହେଇସାରିଛି, ଦେଖ ଟିକେ। ଗଛ ଆମ୍ବ ହେଇଛି, ଛୋଟ ଛୋଟ ଆମ୍ବ ଗଛ ହେଇଛି।
ଏଇଠି ବଡ଼ ବଡ଼ ଆମ୍ବ ହେଇଛି। ବଡ଼ ବଡ଼ ଆମ୍ବ।
ଇଏ ସବୁ ଖାଲି ଲାଗୁଛି, ଇଏ ଖାଲି କାମୁଡ଼ୁଛି। ତା କାନ ଧରୁଛି, କାନ ଧରୁଛି।
ଖରା କାଟୁଛି, ଖରା।
ତ ଭିଡ଼ିଓଟି କେମିତି ଲାଗିଲା? ଆଜିକାର ଯେଉଁ ବ୍ଲଗ୍ଟା ଏଇଠୁ ଏଣ୍ଡ କରିବା। ପୁଣି ଦେଖ ଆଉ ଗୋଟେ ବ୍ଲଗ୍ ନେକ୍ସଟ ଡେରେ। ତ ସେଥିପାଇଁ ଟାଟା, ବାଏ ବାଏ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍,
କମେଣ୍ଟ, ସେୟାର,
ସବସ୍କ୍ରାଇବ୍ କରିଦେବେ। Bye bye.